ଗାଧୋଇବାକୁ ଯାଇଥିଲି ନଈକୁ, ଆଉ ଯେତେବେଳେ 4ଟା 4:30 ଭିତରେ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇବାକୁ ଯେତେବେଳେ ଗଲି ନଈରେ, ଯେତେବେଳେ ମୁଁ ତ ଗାଧୋଇବାକୁ ପଳେଇଛି, ମୁଁ କ'ଣ ଜାଣିଛି କୁମ୍ଭୀର ଅଛି ବୋଲି? ମୁଁ ତ ଜାଣିନି, ଦେଖିନି ନା। ଯେତେବେଳେ ମୁଁ ଗଲି, ସେତେବେଳେ ଟାଣିକି ନେଇକି ଯାଉଥିଲା। ଆଉ ଯେତେବେଳେ କୁମ୍ଭୀର ଧଇଲା, ମୁଁ ଯେତେବେଳେ ଜାଣିପାରିଲିନି କୁମ୍ଭୀର କ'ଣ କାମୁଡ଼ିଲା। ଦେଖ ନଈରେ ବାଁ ଗୋଡ଼କୁ, ବାଁ ଗୋଡ଼ ଯେତେବେଳେ ଧଇଲା, ମୁଁ କହିଲି କ'ଣ ଧଇଲା। ଯେତେବେଳକୁ ଧଇଲା ବେଳକୁ ମୁଁ ଯେତେବେଳେ ଗଲି, 20 ହାତ ଭିତରକୁ ନେଇକି ଗଲେ, ସେତେବେଳକୁ ମୁଁ ଆଉ ଛାଟି ପିଟି ହେଲି। ଛାଟି ପିଟି ହେଲା ବେଳକୁ ଯେତେବେଳେ ଗୋଡ଼ଟା, ମୁଁ ଯେତେବେଳେ ଛାଟି ପିଟି ହେଲି, ଗୋଡ଼ ବାଜିଥିବ ନା, ସେତେବେଳକୁ ସେ ଛାଡ଼ି ଦେଇକି ହେଇଗଲା। ମୁଁ ସେଇଠୁ କଷ୍ଟମଷ୍ଟ ହେଇକି ଆସିଲି ଉପରକୁ। ଆଉ ତାପରେ କାହାକୁ ଡାକିଲେ ବି କେହି ତ ପାଖରେ ନାହାନ୍ତି ନା, ଆଉ ସିଏ କ'ଣ ଆସିକି ଛଡ଼େଇବେ କି ଉଦ୍ଧାର କରିବେ? କେହି ନାହାନ୍ତି। ସେଇଠୁ ମୁଁ ଆସିଲି କଷ୍ଟମଷ୍ଟ ହେଇକି। ଆଉ
କୁମ୍ଭୀର କେତେ ଜୋର ଝିଙ୍କୁଥାଏ?
ଆଜ୍ଞା,
କୁମ୍ଭୀର କେତେ ଜୋର ଝିଙ୍କୁଥାଏ?
ସେ ବହୁତ ଜୋର ଝିଙ୍କୁଥାଏ। ଆଉ 5 ହାତ ଭିତରକୁ ଗଲେ ଯାଇ ମୁଁ ଆସିପାରିନଥାନ୍ତି।
ତମକୁ କ'ଣ ବୁଡ଼େଇ ନଉଥିଲା ନା?
ବୁଡ଼େଇକି ନେଉଥିଲା ନା।
କେତେ ବାଟ ନେଇଗଲା?
ଆଉ 20 ହାତ 30 ହାତ ଭିତରେ।
ତମେ କେମିତି ଉଦ୍ଧାର ପାଇଲ ତା କତିରୁ?
ଆଉ ଯେତେବେଳେ ଗୋଡ଼ ବାଜିଲା, ଯେତେବେଳେ ସିଏ ଯାହାହେଲେ ବି ଆଘାତ ଟିକେ ପାଇଥିବ, ସେ ଛାଡ଼ି ଦେଇଥିବ। ଆଉ
ତମ କଥା ମୁଁ ଆଖି ପାଖିରେ ହାତ ପୁରେଇଦେଲି?
ହଁ ଆଜ୍ଞା।
କ'ଣ କଲ?
ଯେତେବେଳେ ବୁଡ଼ିକି ଆଖିରେ ହାତ ମାରିଲି, ଏ ମୋର ତ ହ୍ୟାଣ୍ଡିକ୍ୟାପ୍ ଲୋକ ନା, ଗୋଟେ ହାତରେ ଆଉ କିଛି କରିପାରୁନି। ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଟେ ହାତରେ ଗୋଟେ ଆଖି ମାରିଲା ବେଳକୁ ଆଉ ଗୋଟେ ହାତକୁ ହେଉନି। ସେତେବେଳକୁ ଯେତେବେଳେ ଜୋରରେ ଟିକେ ଦାବି ଦେଲା ବେଳକୁ ସେ ତାର ଛାଡ଼ିଦେଲା। ଆଉ ଗୋଡ଼ ଖଣ୍ଡିଆ ହେଇଯାଇଛି।
ଏବେ ତମର କ'ଣ ହେଇଛି ଗୋଡ଼? ଏବେ କେଉଁଠି ଅଛ?
ଏବେ ମାଙ୍କପଡ଼ା ମେଡ଼ିକାଲରେ ଅଛୁ।
ତମକୁ ମାନେ କେମିତି ଲାଗିଲା ସେ ସମୟଟା ଯେତେବେଳେ ଟାଣି ଟାଣି ଆଣିଲା?
ଆଉ ବଞ୍ଚିବିନି ଭାବୁଥିଲି। ଆଉ ମୋର ଆଉ ମୋ ସାଙ୍ଗରେ କେହି ନାହାନ୍ତି ନା, ପାଖରେ ବି କେହି ନାହାନ୍ତି, ସାଙ୍ଗରେ କେହି ନାହାନ୍ତି। ଆଉ ମୁଁ ଭାବିଲି ଆଉ ବଞ୍ଚିବିନି। ଆଉ ସେ ବଡ଼ କୁମ୍ଭୀର, ଯାହାହେଲେ ବି କୁଇଣ୍ଟାଲ ପାଖାପାଖି ହେବ।
କେଡ଼େ ବଡ଼ କୁମ୍ଭୀରଟା?
ଗାଧୋଇବାକୁ ଯାଇଥିଲା ନଈରେ, ବଡ଼ କୁମ୍ଭୀର ଧରିକି ନେଇ ଯାଇଥିଲା।
କ'ଣ ହେଇଥିଲା?
ସେ କଷ୍ଟମଷ୍ଟ ସେଇଠିନ ଆସିଲା ଛାଡ଼ିବାକୁ।
ତାର କ'ଣ ଗୋଡ଼ କ'ଣ ହେଇଛି?
ଖଣ୍ଡିଆ ହୋଇଯାଇଛି, 20ଟା ଖଣ୍ଡେ ଟିଚ୍ ପଡ଼ିଛି। ସେ କେମିତି ଚଳିବ, କି ଭାବେ ଚଳିବ? ମୋ ସ୍ୱାମୀ ଛୋଟା ଲୋକ, ପାରିବି କି ଖଟିକି ଆଣିବାକୁ ଦେଇବାକୁ? ମୁଁ ପାରିବିନି। ସେ ଯେତେ
କୋଉ ଗୋଡ଼ କ'ଣ ହେଇଛି?
ସେ ବାଁ ହାତରେ ଗୋଡ଼।
କେମିତି ଚଳିବ ଏଖିଣି? ସ୍ୱାମୀ ତ ରୋଜଗାର କରୁଥିଲେ।
କେମିତି ଆର୍ ଚଳିବି, କି ଭାବେ ରହିବି?
ପଇସା ପତ୍ର ଅଛି ଟ୍ରିଟମେଣ୍ଟ କରିବା ନା?
ନାହିଁ, ପଇସା ପତ୍ର ନାହିଁ, ପଇସା ପତ୍ର କିଛି ବି ନାହିଁ। ପଇସା କେଉଁଠି ପାଇବି ଆର୍ ଖାଇବି? ଜଳଖିଆ ତ ଖାଇବାର ବି ତ ପଇସା ନାହିଁ। 50 ଟଙ୍କା କରିକି ମିଲ୍। ବହୁତ ଅସୁବିଧାରେ ମୁଁ ଅଛି। କେମିତି ଖାଇକି ମୁଁ ଏଇଠି ରହିବି?